କୁକୁଡ଼ାଖଣ୍ଡି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା କୁକୁଡ଼ାଖଣ୍ଡି ହାଇସ୍କୁଲ ପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ପୀତବାସ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ହୋଇଥିବା ବେଳେ ଲିମା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଡିଓ ପଲ୍ଲବୀ ସ୍ୱାଇଁ, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ମନ୍ତ୍ରୀ ପ୍ରତିନିଧି ସୂର୍ଯ୍ୟମଣି ସାହୁ, ସାଂସଦ ପ୍ରତିନିଧି ସନ୍ତୋଷ କୁମାର ଚୌଧୁରୀ, ଏବିଡିଓ ଡକ୍ଟର ଜଗଦୀଶ ମହାନ୍ତି, ଭିଏଏସ୍ କୁକୁଡ଼ାଖଣ୍ଡି ଡକ୍ଟର ଚର୍ଚ୍ଚିକା ପଣ୍ଡା, ଭିଟି ଅନନ୍ତେଇ ରାମଚନ୍ଦ୍ର ନାୟକ, ବାଲିପଡ଼ା ସରପଞ୍ଚ ଝିଲି ସେଠୀ, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାଙ୍କୁଡ଼, ରୋହିଗାଁ ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, ମସିଆଖାଲି ସମିତି ସଭ୍ୟା ପ୍ରତିନିଧି କୋଟି ଲକ୍ଷ୍ମୀ, ବାଘଲଟି ସମିତି ସଭ୍ୟ ସାରଥୀ ଗୌଡ଼, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପାଢ଼ୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରତି ପଞ୍ଚାୟତରୁ ଶତାଧିକ ଚାଷୀ ଉପସ୍ଥିତ ରହିଥିବା ବେଳେ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଗାଈଗୋରୁଙ୍କୁ ରାସ୍ତାରେ ନ ଛାଡ଼ିବା ପାଇଁ ସାଂସଦ ପ୍ରତିନିଧି ଚାଷୀଙ୍କୁ ଅନୁରୋଧ କରିଥିଲେ। ଚାଷୀଙ୍କୁ ସରକାରଙ୍କ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ପ୍ରାଣୀ କଲ୍ୟାଣ ଯୋଜନା, ଜାତୀୟ ପ୍ରାଣୀଧନ ମିଶନ ସମ୍ପର୍କରେ ସଚେତନତା କରିବା ସହ ସେ ବିଷୟରେ ଅବଗତ କରିଥିଲେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ। ମେଳାରେ ମିଶନ ଶକ୍ତି, ମିଲେଟ୍ ମିଶନ, ଆଇସିଡିଏସ୍, ପ୍ରାଣୀ ବିଭାଗ, କୃଷି ବିଭାଗ, ମତ୍ସ୍ୟ ବିଭାଗ ଏବଂ ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ ମାଧ୍ୟମରେ ଚାଷୀଙ୍କୁ ଅବଗତ କରାଯିବା ସହ ପ୍ରଦର୍ଶନୀ ହୋଇଥିଲା। ସଫଳ ଚାଷୀଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ସହକାରୀ ମତ୍ସ୍ୟ ଅଧିକାରୀ ଋଷିକୁଲ୍ୟା ସାହୁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମ ଥର ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରାଣୀ ସମ୍ପଦ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ମାନ୍ୟବର ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଏ ଗୋଟେ ପ୍ରଚେଷ୍ଟା କରାଯାଇଛି ଯେ ଆମେ ବ୍ଲକ ସ୍ତରରେ, ଆମେ ଆଗରୁ କେତେବେଳେ ରାଜ୍ୟ ସ୍ତରରେ କେତେବେଳେ କରାହେଉଥିଲା କ'ଣ ଏମିତି, କିନ୍ତୁ ଆମେ ଯଦି ବ୍ଲକ ବା ପଞ୍ଚାୟତ ସ୍ତରକୁ ଯଦି ନ ଯିବା, ଲୋକଙ୍କୁ ଯଦି ନ ଜଣାଇବା, ତାହେଲେ ସେଇଟା ହେବ କେମିତି? ତେଣୁକରି ଯେତେବେଳେ ଆମେ କହୁଛେ ଯେ ଗୋଟେ ବିକଶିତ ଭାରତର ନିର୍ମାଣ କରିବା ପାଇଁ ପଞ୍ଚାୟତକୁ ସଶକ୍ତ କରିବା ପାଇଁ, ଠିକ୍ ସେଇଭଳି ଆମକୁ କାର୍ଯ୍ୟକ୍ରମ ଗୁଡ଼ିକ ବି ଆମକୁ ବ୍ଲକ ଏବଂ ପଞ୍ଚାୟତ ସ୍ତରକୁ ଯିବାକୁ ପଡ଼ିବ। ସେଇ କ୍ରମରେ ଆଜି କୁକୁଡ଼ାଖଣ୍ଡି ବ୍ଲକରେ ଆମର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ଭାରପ୍ରାପ୍ତ ଅଧ୍ୟକ୍ଷା ମହୋଦୟ, ଆମର ସମିତି ସଭ୍ୟ, ସରପଞ୍ଚ ତଥା ଆମର ADVO sir, BVO ସମସ୍ତେ ଆଜି ଏ ଜାଗାରେ ଆସିଥିଲେ। BDO ମହୋଦୟ ସମସ୍ତେ ଏଇଠି ଆସିଥିଲେ ଏଥିରେ। ଆଉ ସବୁଠୁ ବଡ଼ କଥା ହେଉଛି ଅନେକ ଚାଷୀ, ଆପଣମାନେ ସବୁବେଳେ ଆମେ ଚାଷୀ କହିଲେ ଆମେ ବୁଝୁ ଯେଉଁମାନେ ଧାନ ଚାଷ କରୁଛନ୍ତି ବା କ୍ଷେତରେ ଚାଷୀ କରୁଛନ୍ତି, କିନ୍ତୁ ଏ ବି ଅନ୍ୟ ଏକ ପ୍ରକାରର ଚାଷ ଯେଉଁଥିରେ ଆପଣ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ବି ଚାଷ କରିପାରିବେ। ଏବଂ ତାହା କହିଲେ ତ ଅନେକ କଥା, ଅନେକ ଆଡ଼କୁ ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆଉ ଲାକୁନାର କଥା ନ ହେଇକି ବର୍ତ୍ତମାନ ଆମେ ଚିନ୍ତା କରିବା କେମିତି ହେଇପାରିବ। ଧରନ୍ତୁ ପଡ଼ୋଶୀ ରାଜ୍ୟ କଥା ଆପଣ କହୁଛନ୍ତି, ପଡ଼ୋଶୀ ରାଜ୍ୟରେ ଯେଉଁ ହେଇଛି ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ କେମିତି ସେମାନେ କରିପାରିଛନ୍ତି, ଲୋକଙ୍କର ମାନସିକତାକୁ କେମିତି ଆମେ ବଦଳାଇ ପାରିବା, ଗୋଟେ ଟ୍ରାଡ଼ିସନାଲ୍ ଚାଷ ଭିତରୁ ବାହାର କରିକି ଆମେ କେମିତି ସେ ଜାଗାରେ ସେମାନଙ୍କୁ ଡାଇଭର୍ସିଫାଏ କରିକିରି ଅଲଗା ଅଲଗା ଦିଗରେ ଆମେ ତାଙ୍କୁ ନିୟୋଜିତ କରାଇ ପାରିବା। ଖାଲି ନିୟୋଜିତ କରାଇବାର ନାହିଁ, ତା ସହିତ ସେଇଟା କେମିତି ଗୋଟେ ଲାଭଦାୟକ ବ୍ୟବସାୟରେ ପରିଣତ ହେବ ସେ ଦାୟିତ୍ୱ ବି ଆମକୁ ନେବା ଦରକାର। ଆଉ ତାକୁ ନେଇକି କେମିତି ଆମେ ଗୋଟେ ସଫଳ ଚାଷୀକୁ ଆମେ ତିଆରି କରାଇ ପାରିଲେ ସେଇ ଚାଷୀ ହିଁ କାଲି ସକାଳେ ଆଉ 100ଟି ଚାଷୀକୁ ସେ ତିଆରି କରିବ। ଆମେ ଭାବୁଛେ ଏକା ସାଙ୍ଗରେ ଆମେ ସମସ୍ତଙ୍କୁ ତିଆରି କରିଦେବା, ନା, ଆମକୁ ସେମିତି ଚାଷୀଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ, ତାଙ୍କ ପାଇଁ କାମ କରିବାକୁ ପଡ଼ିବ। ଯେତେବେଳେ ସେ ସଫଳତା ସେମାନେ ପାଇବେ, ସେଇଟା ଗୋଟେ ଲାଭଦାୟକ ବ୍ୟବସାୟରେ ତାକୁ ପରିଣତ କରିପାରିବେ, ସେତେବେଳେ ସେଇ ଚାଷୀ ଅନ୍ୟମାନଙ୍କ ପାଇଁ ସେ ପ୍ରେରଣାଦାୟୀ ହେବେ ବା ପ୍ରେରଣାଦାୟକ ହେବେ। ତ ନିଶ୍ଚିତ ଭାବରେ ତାଙ୍କର ପ୍ରେରଣା ପାଇକି ଆହୁରି ଚାଷୀମାନେ ବି ଆମ ସହିତ ଯୋଡ଼ି ହେବେ। ଏଇଟା ଗୋଟେ ଯେଉଁଭଳି ଭାବରେ ହେଉଛି, ଯେଉଁ କଥା ମୁଁ କହିଲି, ଯେଉଁଥିରେ ଆପଣଙ୍କର ଆମେ ଯାନ୍ତ୍ରିକ ଭାବରେ ଆମେ ବର୍ତ୍ତମାନ ଆମର ଯେଉଁ ଚାଷ କାମ ରହିଛି ଏଗ୍ରିକଲଚରଟାକୁ ଆମେ ମେକାନାଇଜଡ଼ ଏଗ୍ରିକଲଚରକୁ ଆମେ ଚାଲିଗଲେଣି। ତେଣୁକରି ଯେଉଁଟା ଗୋଟେ କନଭେନ୍ସନାଲ୍ ୱେରେ ହେଉଥିଲା ଆଗରୁ, ବଳଦ ରଖିକିରି ଲଙ୍ଗଳ ଯୋଚିକିରି, ହଁ, ଯେଉଁ ପ୍ରକ୍ରିୟାରେ ଆମେ କରୁଥିଲେ, ସେ ଧୀରେ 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 ଲୋକ ସେଥିରୁ ଦୂରେଇ ଗଲେଣି। ଏବଂ ଯେତେବେଳେ ଆମେ କହୁଛେ ଯେ ଲେବରର କଷ୍ଟ ବହୁତ ହେଇଯାଉଛି, ଯେଉଁଥିପାଇଁ ଚାଷଟା ଲାଭଦାୟକ ହେଇପାରୁନି। ଆମର ଏମିତିରେ ବି ଯଦି ଦେଖିବେ ମତ୍ସ୍ୟ ପ୍ରାଣୀ ସମ୍ପଦରେ ବି ଆପଣଙ୍କ ଏଗୁଡ଼ାକ ଲେବର ଇଣ୍ଟେନ୍ସିଭ୍ ଫାର୍ମିଂ ହେଉ ବା ଏଗ୍ରିକଲଚର ହେଉ, ତେଣୁକରି ଲୋକମାନେ ବହୁତ ପରିମାଣରେ ଯନ୍ତ୍ର ଚାଳିତ ଇଏ ଉପରକୁ ଚାଲିଗଲେଣି। ତେଣୁକରି ୟାର ଚାହିଦା କମିବା ସହିତ ଲୋକମାନଙ୍କ ପାଖରେ ଯେଉଁ ପ୍ରକାର ଭାବରେ ମୁଁ କହିଲି ଅନେକ ଜିନିଷର ଅଛି ତା ଭିତରେ, ବିଶେଷ ଭାବରେ ବିସ୍ତୃତ କହିଲେ ତ ବହୁତ କଥା ବାହାରିବ, କିନ୍ତୁ ପରିଶେଷରେ ଗୋଟେ କଥା କହିବି ଯେ ମଣିଷ ଆମେ।
ମାନବିକତାର ସହିତ ମଣିଷ ହେବା ନା ମାନବିକତାକୁ ଛାଡ଼ିକିରି ଆମେ ମଣିଷ ହେବା, ଇଏ ତ ପ୍ରଶ୍ନ। ତେଣୁକରି ଯେତେବେଳେ ଆମେ ମାଆର କଥା ହେଉଛେ, ସେ ମାଟି ମୋ ନିଜ ଜନ୍ମ କଲା ମା ହଉ ବା ଏ ମାଟି ମା ହଉ ବା ଗୋମାତା, ସମସ୍ତଙ୍କୁ ମୋତେ ନ୍ୟାୟ ଦେବାକୁ ପଡ଼ିବ।
ଆଜି ପ୍ରଥମ ଥର ପାଇଁ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିଠାରେ ହାଇସ୍କୁଲ ପଡ଼ିଆଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ପ୍ରାଣୀ ସମ୍ପଦ ମେଳା। ବହୁତ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ଉପସ୍ଥିତ ରହିଥିଲେ, ପ୍ରତ୍ୟେକ ପଞ୍ଚାୟତରୁ ସରପଞ୍ଚ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ, ପ୍ରତ୍ୟେକ ପଞ୍ଚାୟତରୁ ସମିତି ଭାଇ ଭଉଣୀମାନେ ବି ଉପସ୍ଥିତ ଥିଲେ, ଆମର ଏମ୍ପିଙ୍କର ପ୍ରତିନିଧି ବି ଉପସ୍ଥିତ ଥିଲେ, ମନ୍ତ୍ରୀଙ୍କର ପ୍ରତିନିଧି ବି ଉପସ୍ଥିତ ଥିଲେ, ଆଉ 22 ଗୋଟି ପଞ୍ଚାୟତରୁ ସମସ୍ତର ଆମର ଚାଷୀ ଭାଇ ଭଉଣୀମାନେ ବି ଉପସ୍ଥିତ ରହିଥିଲେ। ଆଉ ଛେଳି ଚାଷ କୁହନ୍ତୁ, କୁକୁଡ଼ା ଚାଷ କୁହନ୍ତୁ, ଗାଈ ଚାଷ କୁହନ୍ତୁ, ଅତି ସୁନ୍ଦର ଭାବେ ଏ ଚାଷ ବି କରି ଯେତେ ଜଣ ସବୁ ଉପକୃତ ହେଇଛନ୍ତି, ସେ ମହିଳାମାନେ ବି ଆଜି ଏଥିରେ ତାଙ୍କର ନିଜ ନିଜର ବକ୍ତବ୍ୟ ବି ଏଠି ରଖିଥିଲେ। ଆଉ ବହୁତ ମହିଳାମାନେ ଆଜି କୁହନ୍ତୁ ଏଥିରେ ଉନ୍ନତ ସ୍ୱାବଲମ୍ବୀ ବି ହେଇଛନ୍ତି ଏବଂ ଆଗକୁ ବି ଆହୁରି ହେବେ।
ସନ୍ତୋଷ କୁମାର ଚୌଧୁରୀ, କୁକୁଡ଼ାଖଣ୍ଡ ବ୍ଲକ ପାଇଁ ବ୍ରହ୍ମପୁର ସାଂସଦଙ୍କ ପ୍ରତିନିଧି ଅଛି। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ସୌଭାଗ୍ୟର କଥା। କୁକୁଡ଼ାଖଣ୍ଡି ବ୍ଲକରେ ପ୍ରଥମ ଥର ପାଇଁ ଆଜି ଯେଉଁ ପ୍ରକାର ଏ ଯେଉଁ କାର୍ଯ୍ୟକ୍ରମଟି ହେଇଛି ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ତରଫରୁ, ମୁଁ ପ୍ରଥମ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଏଠି ଆୱାରନେସ୍ର ଟିକେ ଅଭାବ ରହିଗଲା। ସାମ୍ବାଦିକଙ୍କ ଜରିଆରେ ହେଉ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ହେଉ କିମ୍ବା ପ୍ରତ୍ୟେକ PRA member ଜରିଆରେ ହେଉ, ଅନ୍ୟାନ୍ୟ ମିଡ଼ିଆ ମାଧ୍ୟମରେ ହେଉ, ଲୋକଲୋଚନକୁ ଟିକେ ପହଞ୍ଚିଥିଲେ ବହୁ ଲୋକ ଆହୁରି ଜମା ହେଇଥାନ୍ତେ, ଏ କାର୍ଯ୍ୟକ୍ରମଟା ଆହୁରି ତ୍ୱରାନ୍ୱିତ ହେଇଥାନ୍ତା ବୋଲି ମୁଁ ଆଶା ରଖିଥିଲି। ଅଥଚ ଚାଷୀମାନେ ସମସ୍ତେ ଆସିଛନ୍ତି। ଆଉ ଆଜି ଆମର ରାଜ୍ୟ ସରକାର ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଏ କାମଧେନୁ ଯୋଜନାରୁ ଧରିକି କୃଷିଭିତ୍ତିକ କାର୍ଯ୍ୟକ୍ରମ ଏସବୁଗୁଡ଼ା ଯେଉଁ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି, ତା ଉପରେ ନେଇ ଆଜି ବୁଝେଇଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଯେଉଁ କାର୍ଯ୍ୟକ୍ରମ, ତା ବିଷୟ ମଧ୍ୟ, ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେ ବିଷୟ ବି ବୁଝେଇଲେ। ଆଜି ଚାଷୀମାନେ ଆଗତରା ହେଇକି ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟକ୍ରମ ହେବେ ବୋଲି ମୁଁ ଆଶା ଓ ବିଶ୍ୱାସ ପ୍ରକଟ କରୁଛି।
ମହାନ୍ତି, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ରୋଗ ନିୟନ୍ତ୍ରଣ, ଗଞ୍ଜାମ। ଦେଖନ୍ତୁ, ଆପଣଙ୍କର ଆମର ନୂତନ ସରକାର ଆସିଲା ପରେ ବିଭିନ୍ନ ପ୍ରକାର ଅଭିନବ ପ୍ରୟାସ କରୁଛନ୍ତି, ଯେମିତିକି ସାମଗ୍ରିକ ଭାବେ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଉନ୍ନତି ହେବ, ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚିବ ଏବଂ ଏଥିପାଇଁ ମଧ୍ୟ କିଛି ନୂତନ ଯୋଜନା ମଧ୍ୟ ରୂପାୟନ କରାହେଇଛି। ଯେମିତିକି ଆମର ଆଜି ଏହି ସଭାର ଆୟୋଜନ କରିବାର ସିଏ ମଧ୍ୟ ଗୋଟେ ଆଭିମୁଖ୍ୟ ଥିଲା ଯେ ଆମର ଯେଉଁମାନେ ଗାଁ ଗହଳରେ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଗୋଟେ ଜାଗାରେ ଏକତ୍ରିତ ହୋଇ ଏଠାରେ ଆପଣଙ୍କର ବିଭିନ୍ନ ଷ୍ଟଲ୍ ପଡ଼ିଛି, ସେଥିରେ ଯାହା ପ୍ରଦର୍ଶିତ ହେଉଛି ସେଥିରେ ବିଶେଷଜ୍ଞମାନେ ଅଛନ୍ତି, ସେଠି ସେମାନଙ୍କ ଠାରୁ ସେମାନଙ୍କର ମତାମତ ଗ୍ରହଣ କରିବେ, ନିଜ ଆଖିରେ ଦେଖିବେ, ଆଉ ଅନ୍ୟ ସଫଳ ଚାଷୀମାନେ ଯେଉଁ ସେମାନଙ୍କର ବୟାନ ଦେଲେ ବା ତାଙ୍କର ଯେଉଁ ଅଭିଜ୍ଞତା ଏଠି ବଖାଣିଲେ, ସେମାନଙ୍କ ଠାରୁ ମଧ୍ୟ ସେମାନେ ଉତ୍ସାହିତ ନିଶ୍ଚିତ ଭାବେ ପ୍ରେରଣା ପାଇବେ। ତା ବାଦ ଆମର ମଧ୍ୟ ବିଭିନ୍ନ ବକ୍ତାମାନେ ମଧ୍ୟ ଏହି ପ୍ରାଣୀ ସମ୍ପଦ ବିକାଶ ବିଭାଗ ବିଷୟର ବିଭିନ୍ନ ଯେଉଁ ଯୋଜନା ଅଛି ସେ ବିଷୟରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କଲେ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଯୋଜନା ପ୍ରଥମ ଥର ପାଇଁକି ବ୍ଲକ ସ୍ତରକୁ ଯେଉଁଟା ଆମର ଏଥରକ ନୂତନ କରି ପଦକ୍ଷେପ ନିଆହେଇଛି, ଏହା ନିଶ୍ଚିତ ଭାବେ ଚାଷୀମାନଙ୍କୁ ପ୍ରେରଣା ଦେବ ଏବଂ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି କରିବ। ଆପଣଙ୍କର ମୁଁ ଯେମିତି ମୋର ବକ୍ତବ୍ୟ ଦେଲାବେଳେ କହୁଥିଲି, ବର୍ତ୍ତମାନ ଆହୁରି କିଛି ଅଧିକା ପ୍ରୟାସ କରାଯାଉଛି, ଯେମିତିକି ଏଇଟା ଚାଷୀମାନଙ୍କ ପାଖରେ ପହଞ୍ଚିବ। କିଛି ଚାଷୀ ନିଶ୍ଚିତ ଭାବେ ଜାଣୁଛନ୍ତି, ଆଉ ଯେଉଁ ଚାଷୀ ଜାଣିପାରୁନାହାନ୍ତି, ମୁଁ କହିଲି ଯେମିତି ଆମର ଗୋଟେ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଚାଲିଛି, ମୋବାଇଲ ଭେଟନାରୀ ୟୁନିଟ୍। ଆପଣ ଦେଖିବେ ଆମର ଯେଉଁ ଗଞ୍ଜାମର 22ଟି ଯାକ ବ୍ଲକରେ 22ଟି ଯାକ ଏଇ ଭ୍ରାମ୍ୟମାଣ ୟୁନିଟ୍ ଚାଲିଛି। ସେମାନଙ୍କର କାମ କେବଳ ଅପହଞ୍ଚ ଦୂରତାରେ ଦ୍ୱାରଦେଶରେ ଯାଇ ଚିକିତ୍ସା ଦେବା ସେଇଟା ନୁହଁ, ତା ସାଙ୍ଗରେ ଆମର ଯେତେ ଯୋଜନା ଅଛି ଆପଣଙ୍କର ମଧ୍ୟ ସେଇ ଗାଡ଼ିରେ ମଧ୍ୟ ତାର ଯେଉଁ ଭେହିକିଲ୍ରେ ସେଥିରେ ମଧ୍ୟ ବିଭିନ୍ନ ଯୋଜନା ବିଷୟରେ ସେଥିରେ ମଧ୍ୟ ଲେଖା ହେଇଛି। ତା ବାଦ ଯିଏ ଆମର ସ୍ୱତନ୍ତ୍ର ଭାବେ ପ୍ରାଣୀ ଚିକିତ୍ସକ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ପାଇଁକି ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ପ୍ରତିଦିନ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଅନୁସାରେ ସେମାନେ ଗାଁ ଗାଁରେ ଯାଇକି ବିଭିନ୍ନ ପ୍ରକାର ଯୋଜନା ବିଷୟରେ ବୈଠକମାନ କରିକି ସଚେତନତା ସୃଷ୍ଟି କରୁଛନ୍ତି। ତ ମୁଁ କହିଲି ତାର ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ଥାଏ। ଏଇଟା ଆମର ଆମ୍ବୁଲାନ୍ସ ନୁହଁ। ଆମ୍ବୁଲାନ୍ସର କାମ ହେଉଛି ଆପଣ ଅନକଲ୍ କଲେ ସେ ଜାଗାରେ ଯାଇ ପହଞ୍ଚିବ। ଏଇଟା ହେଉଛି ଆପଣଙ୍କର ତାର ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ, ମାସକୁ 20 ଦିନ ତାର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥାଏ, ସେ ସେଇଦିନ ସେଇ ଗାଁକୁ ହିଁ ଯିବ। ତେଣୁ ସେଇ ଗାଁର ଯେଉଁ ଯାହା ସେଦିନର ଚିକିତ୍ସା ଥିବ ବା ସେଇ ଗାଁର ଯେଉଁ ଚାଷୀ ଭାଇମାନଙ୍କୁ ନେଇ ଯେଉଁ ବୈଠକ କରିବାର ଥିବ, ସେମାନେ ସେଇ ଜାଗାରେ ହିଁ ତାର ପ୍ରଚାର ପ୍ରସାର କରିବେ।
ମେଲ୍ କାର୍ପ ହେଲା ପରେ ସବୁଠୁ
ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଦିଗପହଣ୍ଡି କହୁଥିଲେ ସାର୍ ଯେ ନାଇଁ, ଆମର ଯେହେତୁ ବର୍ତ୍ତମାନ ବଳଦ ସଂଖ୍ୟା, ଆମର ବଳଦ ଚାଷ କରୁନାହାନ୍ତି, ତେଣୁ ସେଗୁଡ଼ାକ ଆପଣ ବାହାରେ ଛାଡ଼ି ଦେଉଛନ୍ତି। ତେଣୁ ସେଥିପାଇଁ ମଧ୍ୟ ସରକାର ଆମର ଗୋଟେ ସେକ୍ସ ସର୍ଟେଡ଼ ସିମେନ୍ ଆପଣମାନେ ମଧ୍ୟ ଯେଉଁମାନେ ଏଠି ଚାଷୀ ଥିବେ, ସେମାନେ ସବୁ ଜାଣିଛନ୍ତି ଯେ ଏଇ ଯେଉଁ ସେକ୍ସ ସର୍ଟେଡ୍ ସିମେନ୍, ତା ଦ୍ୱାରା କେବଳ 90% ଆମର ଚାନ୍ସ ଅଛି ଯେ ସେଥିରୁ କେବଳ ମାଇ ବାଛୁରୀ ହେବ। ତେଣୁ ଆମେ ବର୍ତ୍ତମାନ ସେଇ ସିମେନ୍ର ଆମର କୃତ୍ରିମ ପ୍ରଜନନ ବା ଆର୍ଟିଫିସିଆଲ ଇନସେମିନେସନ୍ ବ୍ୟବହାର କରୁଛୁ। ସେ ପ୍ରାଣୀ ଚିକିତ୍ସାଳୟରେ ଉପଲବ୍ଧ, ସବୁ ପ୍ରାଣୀ ଚିକିତ୍ସାଳୟ।
Doctor Pitabas Sahu, block veterinary officer, Kukudakhandi block. Actually ଆମର ପ୍ରତିବର୍ଷ ଜିଲ୍ଲା ସ୍ତର ହେଉଥିଲା, ପ୍ରଥମ ଥର ପାଇଁ ଏ ବ୍ଲକ ସ୍ତରରେ ଏଇଟା ଆମର ଆୟୋଜନ ହୋଇଥିଲା। ଯେଉଁ ଆୟୋଜନ ହୋଇଥିଲା, ଆମର କୁକୁଡ଼ାଖଣ୍ଡିର 22ଟା ପଞ୍ଚାୟତରୁ ପ୍ରତି ପଞ୍ଚାୟତରେ ମତ୍ସ୍ୟ ପାଳନ ବିଭାଗରୁ 10 ଜଣ ଚାଷୀ ଆଉ ପ୍ରାଣୀ ପାଳନ ବିଭାଗରୁ 10 ଜଣ, ଏହିପରି ଭାବରେ ମୋଟ ଗୋଟିଏ ପଞ୍ଚାୟତରୁ 20 ଜଣ ଚାଷୀ ଆମେ ଡାକିଥିଲୁ। ଏହିପରି 22ଟି ପଞ୍ଚାୟତରୁ 40 ଜଣ ଚାଷୀ ଆମର ଆଜି ଏଠି ଏକତ୍ରିତ ହୋଇଥିଲେ। ଆକ୍ଚୁଆଲି ଆମର ଯେଉଁ ଚାଷୀମାନଙ୍କୁ ଡକା, ଯେଉଁମାନେ ଆମରି ବିଭାଗ ଦ୍ୱାରା କିଛି ବେନିଫିଟେଡ଼ ପାଇଛନ୍ତି, ସେଇମାନଙ୍କୁ ହିଁ ଆମେ ଏଇ ବାର୍ତ୍ତା ଦେବା ପାଇଁ ଡାକିଥିଲୁ। ତ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କିଛି ଚାଷୀ ବି ଦେଖିବା ପାଇଁ ଆସିଥିଲେ। ଆଉ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଆମକୁ ଆମର ଦିଗପହଣ୍ଡି ମାନ୍ୟବର ବିଧାୟକ ଦିଗପହଣ୍ଡି ଏଟାକୁ ଆଜି ଉଦ୍ଘାଟନ କରିଥିଲେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।